ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ପାତ ଓ ଆଲୁମିନିୟମ ଉପରେ 25% ଆମଦାନୀ ଶୁଳ୍କ ଲଗାଇଛନ୍ତି। ଏହି ଟିକସ ବିଶ୍ୱର ସବୁ ଦେଶ ପାଇଁ ଲାଗୁ ହେବ ବୋଲି ଟ୍ରମ୍ପଙ୍କ ଘୋଷଣା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ଘୋଷଣାର ତତ୍କ୍ଷଣାତ୍ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଟଙ୍କାର ବିନିମୟ ମୂଲ୍ୟ 87.95 ରେକର୍ଡ ନିମ୍ନ ସ୍ତରକୁ ହ୍ରାସ ପାଇଛି। ଏପଟେ ଭାରତୀୟ ଖଣିଜ ଶିଳ୍ପ ପ୍ରଭାବିତ ଆଶଙ୍କା ପ୍ରକାଶ ପାଇଛି। ଟ୍ରମ୍ପଙ୍କ ଧମକ ପରେ ଏହାକୁ ଫ୍ରାନ୍ସ, ୟୁରୋପରେ ତୀବ୍ର ବିରୋଧ ପ୍ରକାଶ କରାଯାଇଛି। ଏପଟେ କିଛି ରାଷ୍ଟ୍ର ପାଲଟା ଶୁଳ୍କ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି। ଭାରତ ସରକାର ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିବା ପରିବର୍ତ୍ତେ ରକ୍ଷଣାତ୍ମକ ଟିପ୍ପଣୀ ଦେଇଛନ୍ତି। ଟ୍ରମ୍ପଙ୍କ ଶୁଳ୍କ ଲାଗୁର ପ୍ରଭାବ ଭାରତ ଉପରେ ସବୁଠୁ ବେଶୀ ପଡ଼ିବ ବୋଲି କୁହାଯାଉଛି। ସୋମବାରଠାରୁ ଲାଗୁ ହେବାକୁ ଥିବା ଶୁଳ୍କ ଆମେରିକାକୁ ଆସୁଥିବା ଯେକୌଣସି ଷ୍ଟିଲ୍ ଓ ଆଲୁମିନିୟମ ଉପରେ ଲାଗୁ ହେବ।
This is another way of saying we're doing a 25% tariff on steel and aluminum. So the failed American trade policies have led our once incredible United States steel and aluminum industries, once incredible, it's once incredible, not now, but they're not bad. I saved them because of my first term, totally saved them. If I didn't do what I did, I put massive tariffs, not the highest level, but pretty massive tariffs. We took in a lot of money and we took in a lot of jobs.